ଏଇ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା, ଏଇଠୁ ଏପଟେ ଆମେ ଯିବା ବାବା ନସ୍କରିଆ, ଯେଉଁ ଜଙ୍ଗଲ ଉପରେ ଆମର ଯେଉଁ ବାବା ଅଛନ୍ତି, ବାବା ନସ୍କରିଆ ବୋଲିକି, ସେ ଜଙ୍ଗଲ ଉପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇ ଜଙ୍ଗଲଟା ଚଢ଼ି ସାରିଲା ପରେ ସେ ବାବା ଅଛନ୍ତି ଆମର ଉପରେ, ନସ୍କରିଆ ବାବା। ତ ଆସନ୍ତୁ। ନମସ୍କାର ଗାଇଜ୍, ଆଉ ଆଜି ଦେଖିପାରୁଥିବେ ଆମେ ବାହାରିଛୁ ଗୋଟେ ଜାଗା ଯାଉଛୁ ଆମେ ମନ୍ଦିର ପୂଜା କରିବା ପାଇଁ। ଆମ ଗାଁରୁ ଟିକେ ଦୂରିଆ ଅଛି। ତ ଠିକ୍ ଅଛି, ଆସନ୍ତୁ ଆଉ ଆପଣମାନେ ସେ ଯାଇକି ସେ ମନ୍ଦିରଟା ଦେଖେଇବି ଆପଣମାନଙ୍କୁ, ମୁଁ କେଉଁଠି ଯାଉଛି। ସେ ମନ୍ଦିର ତ ନାଁ ଜାଣିନାହିଁ, ପହଞ୍ଚିଲା ପରେ ସେଠି ଜଣାପଡ଼ିବ ମନ୍ଦିରଟା କେମିତି ଅଛି। ତ ଆସନ୍ତୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତେବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାବା ଆମର ନସ୍କରିଆ ବୋଲିକି ଜାଗାଟା। ଏଠି ଆମେ ବାଇକ୍ ପାର୍କ କରିଦେଲୁ, ଦେଖିପାରୁଥିବେ। ଚପଲ ଖୋଲବା କି ଭାଇ? ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, 10-12 ମିନିଟ୍ ଲଙ୍ଗ୍ ହେଇପାରେ। ଆଚ୍ଛା, ଦେଖେଇବି ଭାଇ, ଭିଡ଼ିଓଟିକୁ ନିହାତି ଆପଣମାନେ ଦେଖନ୍ତୁ। ବେଶୀ ଲମ୍ବା ନୁହେଁ, 10ରୁ 12 ମିନିଟ୍ ଭିତରେ ଭିଡ଼ିଓଟା ମୁଁ କରିବି। ତ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି, କେମିତି ଗଲି, କେମିତି କେଉଁଠି ବାବା ଅଛନ୍ତି, କ'ଣ କେମିତି ଜାଗାରେ ଅଛନ୍ତି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଏଇ ହେଇଗଲା ଭାଇ, ଆମେ ପାର୍କିଂରେ ଆମ ବାଇକ୍ ରଖିଦେଲୁ ଏଇଠି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ଆମ ବାବା ନସ୍କରିଆଙ୍କୁ ଏବେ ଦର୍ଶନ କରିବା, ପାହାଡ଼ ଉପରକୁ ଚଢ଼ିବା, ଯେତେ କଷ୍ଟ ଦେଖିବା ଏଇଠି। ବାବାଙ୍କର ତ ଡୋରି ଲାଗିଛି ଆମର, ଯାଇକି ଆମେ ପାହାଡ଼ ଏବେ ଚଢ଼ିବା। ଏ ଦେଖିପାରୁଥିବେ, ଆମେ ରାସ୍ତାରେ ଚାଲୁଛୁ ଏବେ। ଆଉ ଏଇ ଯେଉଁ ରାସ୍ତାଟା ଏପଟେ ଯେଉଁ ଏଇଠୁ ଲୋକମାନେ ଚଢ଼ୁଛନ୍ତି ଏପଟେ, ଏଇଠୁ ମୁଁ ଦେଖେଇ ଦେଉଛି। ଏଇଠୁ ଏପଟେ ରାସ୍ତା ଅଛି, ଏଇଠୁ ବାବା ନସ୍କରିଆଙ୍କୁ ଆମେ ପାହାଡ଼ ଉପରକୁ ଯିବା। ଏଇଠୁ ବହୁତ ବାଟ ଅଛି ପାହାଡ଼ରେ, ନିହାତି 2 କିଲୋମିଟର ବୋଧେ ଚାଲିବା ପାଇଁ ପଡ଼ିବ ଆମକୁ। ଏ ଦେଖନ୍ତୁ, ଏପଟେ ଲୋକମାନେ ଯାଉଛନ୍ତି, ଏପଟୁ ହିଁ ଜଙ୍ଗଲଟାକୁ ଚଢ଼ିବା ପାଇଁ ପଡ଼ିବ ପାହାଡ଼ଟାକୁ। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଯେତେ ପିଇ ପାରିବେ, ଯେତେ ମନ ଇଚ୍ଛା ଯେତେ ପିଇ ପାରିବେ।
ଏକ ବୋତଲ ପିଲା ତ ନଶା ଚଢ଼ାବ, ଦୁଇ ବୋତଲ ପିଲା ତ ହୋସ ଉଡ଼ାବ।
ପିଇ କରି ହୋସ ଉଡ଼ିଯିବ। ଏଠି ଦେଖିପାରୁଥିବେ, ପ୍ରସାଦ ବଣ୍ଟନ ଲେଖା ହେଇଛି ମହାଶିବରାତ୍ରି ଉପଲକ୍ଷେ। ଆପଣମାନେ ଏଠୁ ପ୍ରସାଦ ବି ଗ୍ରହଣ କରିପାରିବେ। ଏମିତି ବୁନ୍ଦିଆ କିଛି ପ୍ରସାଦ ଅଛି। ଯାହା ବି ହଉ, ସେମାନେ ଫ୍ରିରେ ବହୁତ କିଛି ଦେଉଛନ୍ତି। ଆରାମସେ ଆରାମସେ ପଡ଼ିଯିବ। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ଜଙ୍ଗଲଟା ଆମକୁ ପୁରା ଚଢ଼ବା ପାଇଁ ପଡ଼ିବ। ଏମିତି ଜଙ୍ଗଲ ଅଛି ନାଇଁ, ବହୁତ ବଡ଼ ଜଙ୍ଗଲ ଅଛି ଭାଇ, ନିହାତି 2 କିଲୋମିଟର ପାଖାପାଖି ନିହାତି ହେବ, 2 କିଲୋମିଟର କମ୍ ହେବନି। ଜଙ୍ଗଲ ଉପରେ ଉପରେ ବହୁତ କଷ୍ଟ ଭାଇ, ବହୁତ କଷ୍ଟରେ ଚଢ଼ିବା ଆମେ ଉପରକୁ। କି ହେଲା ବେ? ବେ ଆମେ କି ଚୋର କରତେ ଯାଉଛୁ? ଚୋର ମାନେ କହୁଛି, ପୂଜା କରତେ ଯାଉଛୁ ନା ଚୋର କରତେ ଯାଉଛୁ? ଦେଖିପାରୁଥିବେ, ଏମିତି ଉପର ପଟୁ କେମିତି ଦେଖାଯାଉଛି, ମୁଁ ତଳ ପଟେ ଦେଖାଇ ଦେଉଛି। ଏ ଦେଖନ୍ତୁ, ମାନେ ଏଇଟା ତ ମୁଁ ଟିକେ ଉପରକୁ ଉଠୁଛି, ଆହୁରି ଉପରକୁ ଉଠିଲେ କେମିତି ଦେଖାଯିବ। ଏ ଦେଖନ୍ତୁ, ଏଇଟା ତଳର ସେ ରାସ୍ତା ଗୁଡ଼ା ଦେଖାଯାଉଛି, ମାନେ ଆହୁରି ଉପରକୁ ଗଲେ କେମିତି ଦେଖାଯିବ ଚିନ୍ତା କରନ୍ତୁ। କେମିତି ଗୋ ତରଭୁଜ କିଲୋ ହିସାବରେ ନାକି? କେତେ ଟଙ୍କା କିଲୋ ଗୋ? ଯାହା ହଉ ଭାଇମାନେ ଏତିକି ଉପରେ ବି ଆଣିକରି ଆମକୁ ଦେଉଛନ୍, ସେଇଟା ହିଁ ବଡ଼ କଥା ଅଛି।
शाबाश बेटा, बहुत बढ़िया मुन्ना।
କରି ଆଣିଛ ନା? କୋଉଠୁ ଆଣିଛ ଗୋ? ରାଇରଙ୍ଗପୁର। ଧନ୍ୟବାଦ ଭାଇ। ଆରେ ଆଡ଼େ ଦେଖ, ଏ ବେଟା ମାନେ ହାଣ୍ଡିଆ ଆଣିବେ, ପୂଜା କରିନିଅ ନା, ହାଣ୍ଡିଆ ଖାଇତେନ ପଛେ ଗଲ ଯେ। ଆହୁରି ବହୁତ ଦୂରିଆ ଅଛି ନି? ହେଁ, ଆଉ କେତେ ଦୂରିଆ ଅଛି ଭାଇ?
ବହୁତ ଦୂରେ ଅଛି ଆରି।
ଆହୁରି ବହୁତ ଦୂରିଆ ନାଇଁ?
ଯେତିକିଟା ଉଠିଛି ଆରେ ସେତିକିଟା।
ପ୍ରତି ଭାଇମାନେ କହୁଛନ୍ତି ଆହୁରି ଦୂରିଆ ଅଛି। ବେଲପତ୍ର ନେଉଛ କି? ଆରେ ଫଳୁ ନ ଫଳୁ, ସଫା ଥିବା ଦରକାର। ପୁରା ଭାଇ ଟାୟାର୍ଡ ହେଇଗଲି।
ଆହୁରି ବହୁତ ବାଟ ଅଛି, ଦେଖିପାରୁଥିବେ ଚାଲିଛନ୍ତି ଆମ ରାସ୍ତାରେ। ଦେଖିପାରୁଥିବେ କେମିତି ରାସ୍ତା ପୁରା। ଏବେ ଆମେ ପୁରା ଜଙ୍ଗଲ ଉପରେ ଅଛୁ, ଦେଖିପାରୁଥିବେ। ଏମିତି ଏପଟେ ଆହୁରି ପଥର ଅଛି। ଦେଖିବା କେମିତି ରାସ୍ତା କ'ଣ କ'ଣ ଅଛି।
ମଠଟା ପହଞ୍ଚିଲି।
ମଠ ଦେଖିପାରୁଥିବେ, ଏଠି ବି କିଛି ପୂଜା ପାଠ ଚାଲିଛି। ଦେଖିପାରୁଥିବେ। ଏମିତି ଏପଟେ ଆହୁରି ରାସ୍ତା ଅଛି, ଏପଟେ ଉପରକୁ ଦେଖିପାରୁଥିବେ ଯାଉଛନ୍ତି, ସେପଟକୁ ଆହୁରି ଯିବା, ଚାଲନ୍ତୁ। ଦେଖିପାରୁଥିବେ ଏପଟେ ଚଢ଼ିବାଟା ତ ଆହୁରି କଷ୍ଟ ଭାଇ। ଏପଟକୁ ଆହୁରି ଉପରକୁ ହିଁ ଉପରକୁ ଅଛି, ଦେଖିପାରୁଥିବେ। ଏପଟେ ଟିକେ ବେଶୀ କଷ୍ଟ ହେଇଯାଉଛି, ମାନେ ବେଶୀ ଉପରକୁ ହେଇଗଲା ଏପଟେ।
ଭଲ କରି ଦେଖିକରି ଯାଅ। ତୁମ ବାସିକିର ତୁମର କେହି ଅଛନ୍ ନା କି?
ବହୁତ ଲୋକ ଆସୁଛନ୍ତି ଆହୁରି ଲୋକ। ହଁ,
ଖାଅ।
ହଁ, ଦେଖ।
ହେବ।
ଯା ହଉ, ଆମର ସିଆଡ଼େ ଲୋକ ପାଇନୁ, ବହୁତ ସାହସ ଲାଗିଲା ଟିକେ ନା। ବାସ୍, ଚଲ ଚଲ ଚଲ, ନହେଲେ ଡାକମୁ କହ। ଇଆଡ଼େ ତ ଆହୁରି ଉପର ଯିବ, ଇଆଡ଼େ ତ ଆହୁରି ଉପର ଯେ। ବାବା, ଇଆଡ଼େ ଏମିତି ଦେଖାଯାଉଛି। ହେଁ, ଇଆଡ଼େ ଜମିନ ଅଛି। ଆହୁରି, ହଁ, ଆହୁରି ବହୁତ ଉପର ଅଛି। ବାପରେ, ଖାଲି ଗୋଡ଼ରେ ନା ବହୁତ କଷ୍ଟ ଲାଗୁଛି। ଏ ଦେଖ, ଏପଟେ ଜଙ୍ଗଲ ଉପରୁ ଦେଖ କେମିତି ଦେଖାଯାଉଛି ସେ ତଳ ବିଲ କେତିକି ଛୋଟିଆ ଛୋଟିଆ ଦେଖାଯାଉଛି। ଦେଖ, ଆମେ ମାନେ କେତେ ଉପରେ ଅଛୁ, ମାନେ ପୁରା ଜଙ୍ଗଲର ପୁରା ଟପ୍ରେ, ପୁରା ହାଇଟ୍ରେ, ବହୁତ ଉପରେ ଅଛୁ। ଏ ପହଞ୍ଚିଗଲୁ, ପହଞ୍ଚିଗଲୁ, ହେଇଗଲୁ ବୋଧେ। ଆଉ ଟିକେ ଥିବ, ବେଶୀ ଉପରେ ନଥିବ, ଆଉ ବେଶୀ ଉପରେ ନାହିଁ। ପହଞ୍ଚିଗଲୁ, ଆଉ ଟିକେ କଷ୍ଟ କରତେ ହେବ, ଏତେ ଉପରକୁ ଆସିଛୁ ମାନେ। ଭାଇ, 2 କିଲୋମିଟର ପାଖାପାଖି ଆସିଗଲୁ ଭାଇ, ବହୁତ କଷ୍ଟ କରିକି। ଦେଖିପାରୁଥିବେ, ପହଞ୍ଚିଗଲୁ ବୋଧେ। ଏଠି ଲୋକମାନେ ସବୁ ବସିଛନ୍ତି, ଆଉ ଟିକେ ବାଟ ଅଛି, ବେଶୀ ନାହିଁ। ଓହ, ଦେଖ ଭାଇ, ଫାଇନାଲି ସେ ଜାଗାରେ ପହଞ୍ଚିଗଲୁ ଭାଇ, ବହୁତ କଷ୍ଟ କରି ଭାଇ। 2 କିଲୋ 2.5 କିଲୋମିଟର ରାସ୍ତା ଚଢ଼ିକି ଆସିଲୁ ଭାଇ। ଏଇଟା ସେ ଜାଗାଟା ଦେଖିପାରୁଥିବେ, ସେ ପତାକା ଯେଉଁ ଦେଖାଯାଉଛି, ଏଇଟା ସେ ଜାଗାଟା। ଆମେ ଆକ୍ଚୁଆଲି ସେ ଜାଗାରେ ପହଞ୍ଚିଗଲୁ। ଏବେ ସେ ଉପରକୁ ଯିବା ପାଇଁ ଭାଇ ବହୁତ ଭିଡ଼। ଏବେ ଦେଖିବା କେତେବେଳେ ସେ ଉପରକୁ ଯାଇକି ଚଢ଼ି ପାରୁଛୁ ସେ ଉପରକୁ। ଏ ଜାଗାଟାରେ ଦେଖ, ଲୋକମାନେ ପହଞ୍ଚିକି ଏଇଠି ବହୁତ ଲୋକ ପୂଜା କରିସାରିକି ବସିଛନ୍ତି, କିଏ ଛାଇରେ ବସିଛନ୍ତି, କିଏ ପହଞ୍ଚିକି ବସିଛନ୍ତି। ଭାଇ, ଏତେ ଉପରକୁ ଚଢ଼ିକି ଆସିଲା ବେଳକୁ ତାଙ୍କର ମାନେ ହାଲିଆ ହେଇଯାଉଛନ୍ତି, ସବୁ ଆସିକି ବସିଛନ୍ତି। ତାପରେ ପୂଜା ଲଗାଇବା କଥା ତ ଭାଇ ଦୂର କଥା, ଏତେ ଭିଡ଼ରେ ଭାଇ ସେ ଜାଗାକୁ କେହି ପହଞ୍ଚି ପାରୁନାହାନ୍ତି। ଏଠି ବସିଛନ୍ତି, ଏଠି ଦୋକାନୀମାନେ ସବୁ ଆସିଛନ୍ତି, କିଏ କ'ଣ ଖାଉଛି, କିଏ ଆଇସ୍କ୍ରିମ୍, କିଏ ବୁଟ, ଏମିତି ସବୁ ଖାଉଛନ୍ତି। ଦେଖିପାରୁଥିବେ, ଏଠି ଆଇସ୍କ୍ରିମ୍ ବାଲା ଗୁଡ଼ା ବି ଏତେ ଉପରକୁ ଭାଇ ପେଟି ବୋହିକି ପଳେଇ ଆସିଛନ୍ତି। ଧନ୍ୟବାଦ, ଯାଅ ଭାଇ। କି ଜାଗାରେ ଭାଇ ଦେଖ, ଏଠି ମାନେ ସେ ଗୁମ୍ଫାଟା ଭିତରେ ଏଇଠି ଦେଖ ଗୁମ୍ଫାଟା ଅଛି, ମାନେ ସେପଟୁ ଗଳିକି ସେ ପଥର ତଳେ ତଳେ ଗଳିକି ଏପଟେ ବାହାରିକି ଆସୁଛନ୍ତି। ଦେଖ କି ଜାଗା ଭାଇ, ମୁଁ ଏମିତି ଜାଗା କେବେ ଦେଖିନଥିଲି। ଦେଖନ୍ତୁ ସେମାନେ କେମିତି ଗଳିକି ସେ ଭିତର ପଟୁ କୁଆଡ଼ୁ ତଳ ପଟୁ ଆସୁଛନ୍ତି, ଏଠି ମାନେ ଉପରୁ ମାନେ ଗଳିକି ଏମିତି ବାହାରୁଛନ୍ତି। ଦେଖନ୍ତୁ ଭାଇ, ବହୁତ ଭୟଙ୍କର ଜାଗା ଭାଇ, ଏମିତି ଜାଗା ମୁଁ କେବେ ଦେଖିନଥିଲି। ଏମିତି ଗୁମ୍ଫା ଅଛି ପଥରରେ। ଏପଟୁ ଦେଖ, ଏପଟୁ ବି ଗଳୁଛନ୍ତି। ଦେଖ, ଏପଟୁ ଗଳିକି ସେପଟେ ପଥର ଭିତରେ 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 ଯାଇକି ସେପଟେ ଏପଟେ ବାହାରୁଛନ୍ତି, ପୁଣି ସେପଟେ କୁଆଡ଼େ କୁଆଡ଼େ ଯାଇକି ବାହାରୁଛନ୍ତି। ମାନେ ଏମିତି ଏଠି ମାନେ ଗୁମ୍ଫା ଅଛି। ଦେଖ ଭାଇ, ଯେଉଁଠି ଆମର ସେ ଯେଉଁ ଆମର ବାବା, ଆମର ନସ୍କରିଆ ବାବା ଏଠି ଅଛନ୍ତି। ଦେଖ, ସବୁରୁ ମାନେ ଜଙ୍ଗଲର ଯେତେ ମାନେ ସବୁଠୁ ଉପର ଜାଗା କହିଲେ ଏଇଟା ପୁରା ଟପ୍ ଜାଗାରେ, ଏଇଟା ପୁରା ଉପର ଜାଗାରେ ଅଛନ୍ତି ବାବା ଏଇଠି।
ଦେଖନ୍ତୁ, ଏଠି କେତେ ଲୋକ ଭିଡ଼ ହେଇଛନ୍ତି। ମୁଁ ଆସିକି ସେଇଠି ଏବେ ପହଞ୍ଚିଗଲି ଏବେ ଫାଇନାଲି। ବହୁତ କଷ୍ଟରେ ଭାଇ। ଦେଖିପାରୁଥିବେ କେମିତି ପଥର ତ ପଥର, ବଡ଼ ବଡ଼ ସବୁ ପଥର ଉପରେ ଲୋକମାନେ ଛିଡ଼ା ହେଇକି ସବୁ ଏଠି ଖାଲି ଜାକା ଚିପା ହେଇକି ଠେଲା ପେଲା ହେଇକି ଏଠି ପୂଜା କରୁଥିବେ। ଦେଖିପାରୁଥିବେ, ଏଇଗୁଡ଼ା ଆମର ସେମାନେ ଏଠି ପହଞ୍ଚି ଯାଇଛନ୍ତି। ସେମାନେ ବି ଏଇଗୁଡ଼ା ସେମାନେ ବି ଏଠି ଆମର ଆସିକି ପୂଜା କରୁଛନ୍ତି ଲେଡ଼ିସ୍ ମାନେ। ଆଉ ଆମେ ଏପଟେ ଛିଡ଼ା ହେଇଛୁ। ଭାଇ, କ'ଣ ଯିବ ସେଠି ପୂଜା କରିବା ପାଇଁ? ଦେଖିପାରୁଥିବେ, ଏଇଠି ଆମର ବାବା ନସ୍କରିଆ ବାବା ଅଛନ୍ତି। ଏଇଟା ଆମର ସୁଣ୍ଡଳ ବୋଲି ଜାଗାଟା, ଯେଉଁ ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସୁଣ୍ଡଳ ବୋଲି ଜାଗାଟା। ଏଇଠି ମାନେ ପଥର ଉପରେ ଏଇଠି ମାନେ ମହାଦେବ ବାବା, ତାଙ୍କର ନାଁ ହେଲା ନସ୍କରିଆ ବାବା, ସେଇଠି ବାହାରିଛନ୍ତି। ଦେଖିପାରୁଥିବେ, ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଆଉ ଜଙ୍ଗଲ ତ ଭାଇ 3 କିଲୋମିଟର ପାଖାପାଖି ସେ ତଳୁ ଚଢ଼ିବ। ଏଇଟା ପୁରା ସବୁରୁ ହାଇଟ୍ରେ ଅଛି, ପୁରା ଟପ୍ରେ ଅଛି ଏ ଜାଗାଟା। ଦେଖିପାରୁଥିବେ କେତେ ଭିଡ଼, ମାନେ ଏପଟେ ଗଇଲେ ସେପଟେ ଗଇଲେ ପଥର, ମାନେ କୁଆଡ଼େ ଆଉ ଜାଗା ନାହିଁ। ଦେଖିବ ସେପଟେ କେତେ, ମାନେ ଏଇଠୁ ମାନେ ଉପରୁ ତଳକୁ ଦେଖିଲା ମାନେ ଏତେ ଡେଞ୍ଜର ଜାଗା। ସେପଟେ ଦେଖିପାରୁଥିବେ, ମାନେ ଏତେ ତଳ, ମାନେ କେମିତି ଦେଖାଯାଉଛି, ମାନେ ସେପଟେ ଦେଖିପାରୁଥିବେ। ପୁରା ମାନେ ଉପରେ ଅଛୁ ଆମେ ସବୁରୁ। ପୁରା ଭିଡ଼ ହେଇଛି। ଦେଖିପାରୁଥିବେ, ଆମର ଭୋଗ ଲଗାଉଛନ୍ତି ଆମର ମିସେସ୍ ମାନେ, ଯାଇକି ସେଇଠି ପହଞ୍ଚି ଯାଇଛନ୍ତି। ଯାହା ହଉ, ବହୁତ କଷ୍ଟରେ ଭଗବାନଙ୍କ ଡୋରି ଲାଗିଛି, ଆସିକି ଏମିତି ଜାଗାରେ ଆମେ ପହଞ୍ଚିଲୁ ମହାଦେବଙ୍କୁ ଏଠି। ଯାହା ହଉ, ମାନେ ଏଠି ଭାଇ ସେପଟେ ତ ଯାଇପାରୁନି। ସେପଟେ ଗଲେ ସିନା ମୁଁ ଦେଖେଇ ଦେଇଥାନ୍ତି। ଆହୁରି ତ ଫୁଲ ଫଳରେ ମାନେ ଆଜି ମାନେ ସେ ମହାଦେବଙ୍କୁ ଦେଖିପାରିବନି ଆଜି, ମାନେ ପୁରା ଢାଙ୍କି ଯାଇଛନ୍ତି। ଦେଖିପାରୁଥିବେ କେତେ ଭକ୍ତ, କେତେ ଲୋକ, କେତେ ନଡ଼ିଆ ପ୍ରସାଦ କ'ଣ କ'ଣ ସବୁ ଏଠି ଚଢ଼ଉଛନ୍ତି। କେତେ ଦୁରିଆ ଦୁରିଆରୁ ଲୋକମାନେ ସବୁ ଆସିକି ପହଞ୍ଚିଛନ୍ତି ଏଇଟା ବହୁତ ଦୁରିଆରୁ। ଆଉ ବହୁତ ଲୋକର ଏଠି ମନସ୍କାମନା ବି ପୂରଣ ହେଉଛି ଏଇଠି। ଯାହା ବି ଲୋକମାନେ ମନସ୍କାମନା ମାନସିକ କରୁଛନ୍ତି, ଏଇଠି ସବୁ ପୂରଣ ହେଉଛି। ଲୋକମାନେ ମାନସିକ ବି ଏଠି ଆସିକି ସୁଝୁଛନ୍ତି। ଦେଖିପାରୁଥିବେ କେତେ ମା ଭଉଣୀମାନେ ଏଠି ଆସିକି ଭୋଗ ଚଢ଼ଉଛନ୍ତି। ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଏଇଟା ଶିବରାତ୍ରିରେ ଆମର ଏଇ ମେଳାଟା ଏଇଠି ଲାଗେ। ବାବା ନସ୍କରିଆ, ସେ ବାବାଙ୍କର ନାଁ ହେଉଛି ନସ୍କରିଆ ବାବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।